ଜୁନ୍ ବଦଳାଇବ ରାଜ୍ୟର ଅନେକ ନେତାଙ୍କ ଭାଗ୍ୟ। ଚଳିତ ମାସ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ସମ୍ଭାବନା ଭିତରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କାହାକୁ ମିଳିବ ମନ୍ତ୍ରୀପଦ, ସେ ନେଇ ଜୋରଦାର ଚର୍ଚ୍ଚା। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ରହିଛନ୍ତି ମୋଟ 11 ଜଣ ବିଧାୟକ ଏବଂ 2 ଜଣ ସାଂସଦ। ଏ ଅଞ୍ଚଳରେ 8 ଜଣ ବିଜେପି ବିଧାୟକ ରହିଛନ୍ତି। 8 ବିଜେପି ବିଧାୟକଙ୍କ ମଧ୍ୟରୁ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ବର୍ତ୍ତମାନ ରାଜସ୍ୱ ବିଭାଗର ମନ୍ତ୍ରୀ ଅଛନ୍ତି। ସେହିପରି କୁଚିଣ୍ଡା ବିଧାୟକ ରବି ନାୟକ ପଞ୍ଚାୟତିରାଜ ମନ୍ତ୍ରୀ ରହିଛନ୍ତି। ଉଭୟ କ୍ୟାବିନେଟ୍ ମନ୍ତ୍ରୀ। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ହେଉଛି। ଯଦି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୁଏ, ତେବେ ସବୁଠୁ ଆଗରେ ସମ୍ବଲପୁର ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଆଗରେ ରହିଛନ୍ତି। ସେହିପରି ଯୁବ ଚେହେରାକୁ ଦେଖିଲେ ବରଗଡ଼ର ଇରାଶିଷ ଆଚାର୍ଯ୍ୟ, ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ରହିଛନ୍ତି। ଉଭୟ ପ୍ରଥମ ଥର ବିଧାୟକ ହୋଇଛନ୍ତି। ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ମନ୍ତ୍ରୀପଦ ମିଳିଛି। ହେଲେ ବରଗଡ଼ରୁ 4 ଜଣ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ନିହାର ମହାନନ୍ଦ, ଇରାଶିଷ ଆଚାର୍ଯ୍ୟ ଏବଂ ସନତ ଗଡ଼ତିଆ ରହିଛନ୍ତି। ହେଲେ କେହି ବି ମନ୍ତ୍ରୀ ପଦ ପାଇନାହାନ୍ତି। ସେହିପରି ଯଦି ବରଗଡ଼ ଜିଲ୍ଲା କଥା କହିବା, ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବିଜେପୁରରୁ ସନତ ଗଡ଼ତିଆ ପ୍ରଥମ ଥର ବିଧାୟକ ହୋଇଛନ୍ତି। ହେଲେ ଅତାବିରା ବିଧାୟକ ନିହାର ମହାନନ୍ଦ ପୂର୍ବରୁ କଂଗ୍ରେସର ବିଧାୟକ ରହିଥିଲେ। 2024ରୁ ବିଜେପିରୁ ବିଧାୟକ ହୋଇଛନ୍ତି। ସେ ଜଣେ ଆଦିବାସୀ ଚେହେରା ମଧ୍ୟ। ସେହିପରି ଭଟଲିରେ ଇରାଶିଷ ବିଜେଡିର ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ହରାଇଛନ୍ତି। ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବରଗଡ଼କୁ ପ୍ରତିନିଧିତ୍ୱ ଦେବା, ଯାହାକି ରାଜନୈତିକ ଦୃଷ୍ଟିକୋଣରୁ ଅବିଭକ୍ତ ସମ୍ବଲପୁରରେ ଦଳର ସ୍ଥିତିକୁ ଆହୁରି ମଜବୁତ କରିବ। ଆଗାମୀ ମନ୍ତ୍ରିମଣ୍ଡଳ ପରିବର୍ତ୍ତନରେ ଦଳ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏବଂ ଯୁବ ନେତା ଇରାଶିଷ, ସନତ, ଟଙ୍କଧର ମଧ୍ୟରେ କିପରି ସନ୍ତୁଳନ ରକ୍ଷା କରୁଛି, ତା ଉପରେ ସମସ୍ତଙ୍କ ନଜର।